ସୁସ୍ୱାଗତମ ପିଲାମାନେ। ଆଜିର ଏ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ପଞ୍ଚମ ଅଧ୍ୟାୟ ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ ବିଷୟରେ ପଢ଼ିବା। ପ୍ରଥମେ ଅଛି ତା'ର ଭକ୍ତି ଏବଂ ସୁଫି ଧର୍ମର ଆନ୍ଦୋଳନ। ମଧ୍ୟଯୁଗରେ ଇସଲାମ ଏବଂ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡ଼ିଥିଲା। ଏହା ଫଳରେ ଉଭୟ ହିନ୍ଦୁ ଓ ମୁସଲମାନ ସନ୍ଥମାନେ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତା ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ମଧ୍ୟଯୁଗରେ କ'ଣ ହେଲା ନା, ଆମର ଉଭୟ ଇସଲାମ ଓ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡ଼ିଥିଲା। ଏହା ଫଳରେ କ'ଣ ହେଲା ନା, ହିନ୍ଦୁ ଓ ମୁସଲମାନ ସନ୍ଥମାନେ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ଏହି ଉକ୍ତି ଏବଂ ସୁଫି ଆନ୍ଦୋଳନର ଜନ୍ମ ହେଲା। ଏହା ଭକ୍ତି ଓ ସୁଫି ଆନ୍ଦୋଳନକୁ ଜନ୍ମ ଦେଇଥିଲା। କବୀର ଜନ୍ମ ଓ ମୃତ୍ୟୁ ସମ୍ବନ୍ଧୀୟ ସଠିକ୍ ତଥ୍ୟ ନ ମିଳିଥିବାରୁ ବିଭିନ୍ନ ବର୍ଷ ଉଲ୍ଲେଖ କରାଯାଇଛି। ଏଠାରେ କ'ଣ ଯାଇଛି ନା, କବୀରଙ୍କ ଜନ୍ମ ଓ ମୃତ୍ୟୁ ସମ୍ବନ୍ଧରେ ସଠିକ୍ ତଥ୍ୟ ଏବେ ପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଏଠାରେ ବିଭିନ୍ନ ଆମର ବର୍ଷ ଉଲ୍ଲେଖ କରାଯାଇଛି, ଯେମିତିକି 1440ରୁ 1518 ଖ୍ରୀଷ୍ଟାବ୍ଦ। ପ୍ରଥମେ ଅଛି ଭକ୍ତି ଆନ୍ଦୋଳନ। ଭକ୍ତି ଆନ୍ଦୋଳନର ସନ୍ଥମାନେ ସରଳ ଓ ନିରାଡ଼ମ୍ବର ଧର୍ମ ଉପାସନା ଉପରେ ଗୁରୁତ୍ୱ ଦେଉଥିଲେ। ସେମାନେ ଭକ୍ତିକୁ ମୁକ୍ତ ଆଧାର କରି ଏହା ସାହାଯ୍ୟରେ ଈଶ୍ୱରଙ୍କ ଆରାଧନା ପାଇଁ ଉପଦେଶ ଦେଉଥିଲେ। ଭକ୍ତି ଆନ୍ଦୋଳନରେ କ'ଣ ଥିଲା ନା, ଯେଉଁ ସନ୍ଥମାନେ ଥିଲେ ସେମାନେ ସରଳ ଓ ନିରାଡ଼ମ୍ବର ଜୀବନଯାପନ କରୁଥିଲେ ବା ଧର୍ମ ଉପାସନା ଉପରେ ଗୁରୁତ୍ୱ ଦେଉଥିଲେ। ସେମାନେ ଭକ୍ତିକୁ ମୁଖ୍ୟ ଆଧାର କରିକି ଏହା ସାହାଯ୍ୟରେ ଈଶ୍ୱରଙ୍କ ଆରାଧନା ପାଇଁ ଉପଦେଶ ଦେଇଥିଲେ। ଭକ୍ତି ଆନ୍ଦୋଳନର ସନ୍ଥମାନଙ୍କ ମଧ୍ୟରେ କବୀର, ନାନକ ଓ ଶ୍ରୀ ଚୈତନ୍ୟ ପ୍ରଧାନ ବା ପ୍ରସିଦ୍ଧ। ଯେଉଁ ଭକ୍ତି ଆନ୍ଦୋଳନ ଥିଲା, ତାଙ୍କ ସନ୍ଥମାନଙ୍କ ଭିତରେ କବୀର, ନାନକ, ଶ୍ରୀ ଚୈତନ୍ୟ ପ୍ରସିଦ୍ଧ ଥିଲେ। ପ୍ରଥମେ ଆସିଲେ କବୀର, 1440ରୁ 1510 ଖ୍ରୀଷ୍ଟାବ୍ଦ। ବନାରସରେ କବୀର ନାମକ ଏକ ତନ୍ତୀ ଉକ୍ତ ଭକ୍ତି ଧର୍ମର ପ୍ରମୁଖ ପ୍ରଚାରକ ଥିଲେ। ସେ ଜଣେ ବ୍ରାହ୍ମଣ ସନ୍ତାନ ଥିଲେ। ତାଙ୍କର ମା ତାଙ୍କୁ ବନାରସ ଛାଡ଼ି ଦେଇ ଯାଇଥିଲେ। ବନାରସର ଆମର କ'ଣ ଥିଲା ନା, ବନାରସରେ କବୀର ନାମକ ଜଣେ ତନ୍ତୀ, ଯିଏ ଲୁଗା ବୁଣନ୍ତି, ତାଇ ସେ ଭକ୍ତି ଧର୍ମର ପ୍ରମୁଖ ପ୍ରଚାରକ ଥିଲେ। ସେ ଜଣେ ବ୍ରାହ୍ମଣ ସନ୍ତାନ ଥିଲେ ଆଉ ତାଙ୍କର ମା ତାଙ୍କୁ ବନାରସରେ ଛାଡ଼ି ଦେଇ ଯାଇଥିଲେ। ତାଙ୍କୁ ଏକ ମୁସଲମାନ ତନ୍ତୀ ଦମ୍ପତି ପାଳନ କରିଥିଲେ। ସେ କହୁଥିଲେ, ଉଭୟ ହିନ୍ଦୁ ଓ ମୁସଲମାନ ଏକ ଈଶ୍ୱରଙ୍କ ସନ୍ତାନ, ସେମାନେ ଭିନ୍ନ ଭିନ୍ନ ଗୋଷ୍ଠୀର ନୁହନ୍ତି। ତାଙ୍କ ମା କ'ଣ କରିଥିଲେ ନା, ତାଙ୍କୁ ଯେଉଁ ଆମର କବୀରଙ୍କୁ ଗୋଟେ ମୁସଲମାନ ତନ୍ତୀ ଦମ୍ପତି ପାଳନ କରୁଥିଲେ ବା ପୋଷିଥିଲେ। ସେ କହୁଥିଲେ, ଉଭୟ ହିନ୍ଦୁ ଓ ମୁସଲମାନ ଈଶ୍ୱରଙ୍କର ଗୋଟେ ସନ୍ତାନ, ସେମାନେ ଭିନ୍ନ ଭିନ୍ନ ଗୋଷ୍ଠୀ ନୁହନ୍ତି। ଈଶ୍ୱର ଏକ ଏବଂ ତାଙ୍କର ନାମ ଉପରେ କଳହ ନ କରି ପ୍ରେମ କରିବା ଉଚିତ। ଈଶ୍ୱର ପାଇବାକୁ ହେଲେ ଭକ୍ତି ଏକମାତ୍ର ମାଧ୍ୟମ ବୋଲି କହିଥିଲେ। ସେ କ'ଣ କହିଥିଲେ ନା, ଈଶ୍ୱରଟା ଗୋଟିଏ, ତାଙ୍କର ନାମ ଉପରେ ଝଗଡ଼ା ନ କରି, କଳହ ନ କରି ତାଙ୍କୁ ପ୍ରେମ କରିବା ଉଚିତ। ଈଶ୍ୱରଙ୍କୁ ପାଇବାକୁ ହେଲେ ଭକ୍ତିଟା କ'ଣ ଏକମାତ୍ର ମାଧ୍ୟମ ବୋଲି ସେ କହିଥିଲେ। କିଏ? କବୀର। ତାଙ୍କ ମତରେ ପୃଥିବୀ ସମସ୍ତ ଜିନିଷ ଅସ୍ଥାୟୀ। କବୀର ଜାତି ପ୍ରଥା ଘୋର ବିରୋଧୀ ଥିଲେ। କବୀରଙ୍କ ମତରେ କ'ଣ ଥିଲା ନା, ପୃଥିବୀରେ ଯେତେ ବି ଜିନିଷ ଅଛି ସବୁ ଅସ୍ଥାୟୀ, ଦିନେ ନା ଦିନେ ସେଇଟା ସରିଯିବ। କବୀର ଜାତି ପ୍ରଥାକୁ ଘୋର ବିରୋଧ କରୁଥିଲେ। ଛୁଆଁ ଅଛୁଆଁ, ସାନରୁ ବଡ଼ ଏସବୁ କଥା ମଣିଷ ତ୍ୟାଗ କରିବା ପାଇଁ ଉପଦେଶ ଦେଇଥିଲେ। ତାଙ୍କର ବାଣୀମାନଙ୍କୁ ଆମର ବିଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ। କବୀରଙ୍କର ଯେଉଁ ବାଣୀ ଅଛି, ସେଇଟା ଆମର ବିଜକ ନାମକ ଗ୍ରନ୍ଥରେ ଲେଖା ହେଇଛି। ସେ ଛୁଆଁ ଅଛୁଆଁ, ସାନ ବଡ଼ ଏସବୁ କଥାକୁ ନ ମାନି କ'ଣ କରୁଥିଲେ ନା, ସେ ଏମାନଙ୍କ ମଣିଷକୁ ତ୍ୟାଗ କରିବା ପାଇଁ ସେ ଉପଦେଶ ଦେଇଥିଲେ। ଏହି ସରଳ ହିନ୍ଦୀ ଭାଷାରେ ରଚିତ ହୋଇଥିଲା। ଏଇ ଯେଉଁ ଆମର ବିଜକ ଥିଲା, ସେଇଟା ଏଇ ଗ୍ରନ୍ଥଟା କ'ଣ ଥିଲା ନା, ସରଳ ହିନ୍ଦୀ ଭାଷାରେ ରଚିତ ହୋଇଥିଲା। ଭଜନ ଗୁଡ଼ିକ ଦୋହା ନାମରେ ପ୍ରସିଦ୍ଧ। ଯେଉଁ ଆମର ଭଜନ ଗୁଡ଼ା ଥିଲା ଏଇ ବିଜକ ଗ୍ରନ୍ଥରେ, ସେଇଟା ଆମର ଭଜନ ଗୁଡ଼ିକୁ ଦୋହା କହିକି କୁହାଯାଉଥିଲା। କବୀରଙ୍କର ଅନୁଗାମୀ କବୀରପନ୍ଥୀ ନାମକ ଏକ ଗୋଷ୍ଠୀ ସୃଷ୍ଟି କରି ତାଙ୍କର ବାଣୀକୁ ଲୋକପ୍ରିୟ କରିଥିଲେ। କବୀରଙ୍କର ଯେଉଁ ଅନୁଗାମୀମାନେ ଥିଲେ, ସେମାନେ କବୀରପନ୍ଥୀ କହିକି ଗୋଟେ ଗୋଷ୍ଠୀ ସୃଷ୍ଟି କରିଥିଲେ ଆଉ ତାଙ୍କର କବୀରଙ୍କର ବାଣୀକୁ ଲୋକପ୍ରିୟ କରିଥିଲେ। ଦୋହା ଦୁଇଟି ଧାଡ଼ିରେ ରଚିତ ଭଜନ, ଯାହା ଗୋଟିଏ କଥା ବା ଭାବକୁ ବର୍ଣ୍ଣନା କରିଥାଏ। କବୀର ତାଙ୍କ ଦୋହା ମାଧ୍ୟମରେ ଭକ୍ତି ଆନ୍ଦୋଳନକୁ ଲୋକପ୍ରିୟ କରିଥିଲେ। ଦୋହା କହିଲେ କ'ଣ? ଦୁଇଟି ଆମର ଧାଡ଼ିରେ ରଚିତ ଗୋଟେ ଭଜନକୁ ଆମର କ'ଣ କୁହାଯାଏ? ଦୋହା କୁହାଯାଏ ବା ଭାବକୁ ବର୍ଣ୍ଣନା କରିଥାଏ। ଆଉ ଏ କବୀର ତାଙ୍କର ଦୋହା ମାଧ୍ୟମରେ ଭକ୍ତି ଆନ୍ଦୋଳନକୁ ପ୍ରାୟତଃ ଲୋକପ୍ରିୟ କରାଇଥିଲେ। ଗୁରୁ ନାନକ, 1469ରୁ 1835 ଖ୍ରୀଷ୍ଟାବ୍ଦ। ଏହି ସମୟ ଉତ୍ତର ଭାରତରେ ଅନ୍ୟ ଜଣେ ଭକ୍ତି ଧର୍ମ ପ୍ରଚାରକ ନାନକ ପଞ୍ଜାବର ତାଲୱଣ୍ଡି ଠାରେ ଜନ୍ମଗ୍ରହଣ କରିଥିଲେ। ମାନେ ଆମର ଗୁରୁ ନାନକ କେତେ 1469ରୁ ଆମର 1538 ଭିତରେ ଉତ୍ତର ଭାରତର ଅନ୍ୟ ଜଣେ ଭକ୍ତି ଧର୍ମର ପ୍ରଚାରକ ଥିଲେ। ତାଙ୍କ ନାଁ ଥିଲା ନାନକ। ସେ ପଞ୍ଜାବର ତାଲୱାଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ। ଗୁରୁ ନାନକ କେଉଁ ଧର୍ମ ପ୍ରତିଷ୍ଠାତା ଥିଲେ?
ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ। ସେ କହୁଥିଲେ ଈଶ୍ୱର ହିଁ ସର୍ବଶକ୍ତିମାନ ଏବଂ ଏ ପୃଥିବୀ ସୃଷ୍ଟିର କର୍ତ୍ତା। ସେ ସବୁବେଳେ କହୁଥିଲେ ଈଶ୍ୱରଟା ହେଉଛନ୍ତି ସବୁଠାରୁ ସର୍ବଶକ୍ତିମାନ, ସମସ୍ତଙ୍କ ଠାରୁ ବଳବାନ, ଏ ପୃଥିବୀ ସୃଷ୍ଟି ସେ କରିଛନ୍ତି। ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କଲେ ମଣିଷ ଶାନ୍ତି ଓ ମୁକ୍ତି ଲାଭ କରିପାରେ। ଯଦି ଆମେ ଈଶ୍ୱର ମଣିଷ କ'ଣ କରିବ ନା ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କରିବ, ମଣିଷ ଶାନ୍ତି ଲାଭ କରିବ ଓ ମୁକ୍ତି ଲାଭ ବି କରିପାରିବ। ନିର୍ମଳ ମନ ଓ ଉତ୍ତମ ଚରିତ୍ର ଅଧିକାରୀ ହେଲେ ଈଶ୍ୱର ପ୍ରାପ୍ତି ସହଜ ହୋଇଥାଏ। ଯଦି ଆମର ମଣିଷର ମନ ଯଦି ନିର୍ମଳ ଅଛି, ଉତ୍ତମ ଚରିତ୍ର ଅଛି, ଅଧିକାରୀ ଅଛି, ତାହେଲେ ସେ ଈଶ୍ୱର ପ୍ରାପ୍ତି ହୋଇପାରିବ। କବୀରଙ୍କ ପ୍ରତି ସବୁ ମଣିଷ ସମାନ ଏବଂ ଏକ ଈଶ୍ୱର ସନ୍ତାନ ବୋଲି ସେ କହୁଥିଲେ। କବୀର କ'ଣ କହୁଥିଲେ ନା ସବୁ ମଣିଷଟା ସମାନ ଆଉ ଏ ସମସ୍ତ ଆମର ମଣିଷ ଗୁଡ଼ା ଏକ ଈଶ୍ୱରଙ୍କର ସନ୍ତାନ ବୋଲି କହୁଥିଲେ। ତାଙ୍କ ପ୍ରଚାରିତ ବାଣୀ ଆଦି ଗ୍ରନ୍ଥ ବା ଗ୍ରନ୍ଥ ସାହେବ, ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ। ଗୁରୁ ନାନକଙ୍କର ଯେଉଁ ଅଛି ପ୍ରଚାରିତ ବାଣୀ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ ଅଛି। ଏହା ଶିଖମାନଙ୍କର ପବିତ୍ର ଧର୍ମଗୁରୁ। ଏଇ ଫଟୋରେ ଯାହା ଦେଖୁଛ, ଇଏ ହେଉଛନ୍ତି ସେଇ ଗୁରୁ ନାନକ। ତାପରେ ଆସିଲା ଶ୍ରୀ ଚୈତନ୍ୟ, 1468, 1486ରୁ 1533 ଖ୍ରୀଷ୍ଟାବ୍ଦ। କବୀର କି ନାନକ ପରି ଶ୍ରୀ ଚୈତନ୍ୟ ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରଚାର ଥିଲେ। ଯେମିତି କବୀର ଥିଲେ ଆଉ ନାନକ ଥିଲେ, ସେପରି ଶ୍ରୀ ଚୈତନ୍ୟ ମଧ୍ୟ ଆମର ଭକ୍ତି ଆନ୍ଦୋଳନର ପ୍ରଚାରକ ଥିଲେ। ଏଇ ଯେଉଁ ଫଟୋ ଦେଖୁଛ, ଏ ଫଟୋଟା ହେଉଛି ଶ୍ରୀ ଚୈତନ୍ୟଙ୍କର। ସେ ପଶ୍ଚିମବଙ୍ଗର ନବଦ୍ୱୀପର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ଚୈତନ୍ୟ କ'ଣ କରୁଥିଲେ ନା ପଶ୍ଚିମବଙ୍ଗର ନବଦ୍ୱୀପରେ ଗୋଟେ ବ୍ରାହ୍ମଣ ପରିବାରରେ ଶ୍ରୀ ଚୈତନ୍ୟ ଜନ୍ମଗ୍ରହଣ କରିଥିଲେ। ସେ ବ୍ରାହ୍ମଣ ଧର୍ମ ଯୋଗୁଁ ସମସ୍ତ ପୂଜା ପାଠକୁ ତୀବ୍ର ନିନ୍ଦା କରୁଥିଲେ। ସେ ଗୋଟେ ବ୍ରାହ୍ମଣ ଆମର ଘରେ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଗୋଟେ ବ୍ରାହ୍ମଣ୍ୟ ଧର୍ମର ପୂଜକ, ପୂଜା ପାଠ କରୁଥିଲେ, ଲେକିନ ସେ ପୂଜା ପାଠକୁ ତୀବ୍ର ନିନ୍ଦା କରୁଥିଲେ। ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ଉପରେ ଗୁରୁତ୍ୱାରୋପ ଦେଉଥିଲେ। ସେ କହୁଥିଲେ ପ୍ରକୃତ ଈଶ୍ୱର ଉପାସକ ପ୍ରେମ, ଭକ୍ତି, ଗୀତ ଏବଂ ନୃତ୍ୟ ଉପରେ ନିର୍ଭର କରେ। ଶ୍ରୀ ଚୈତନ୍ୟ କ'ଣ କରୁଥିଲେ ନା ସଂକୀର୍ତ୍ତନ, କୀର୍ତ୍ତନ ଯେଉଁ ଅଛି ତା ଉପରେ ବେଶୀ ଗୁରୁତ୍ୱାରୋପ ଦେଉଥିଲେ। ସେ ସବୁବେଳେ କହୁଥିଲେ ପ୍ରକୃତ ଈଶ୍ୱର ଉପାସନାଟା ପ୍ରେମ, ଭକ୍ତି, ଗୀତ, ନୃତ୍ୟ ଉପରେ ନିର୍ଭର କରେ। ସେ ସବୁ ଜାତିର ଲୋକମାନଙ୍କୁ ଶିଷ୍ୟ ରୂପରେ ଗ୍ରହଣ କରୁଥିଲେ। ଯବନ ହରିଦାସ ତାଙ୍କର ପ୍ରାଧାନ୍ୟ ଶିଷ୍ୟ ଥିଲେ। ସେ କ'ଣ କରୁଥିଲେ ନା ଯେତେ ବି ଜାତି, ଜାତୀୟ ଜାତି ନ ବାଛି ସେ ସବୁ ଜାତିର ଲୋକମାନଙ୍କୁ ଶିଷ୍ୟ ରୂପରେ ଗ୍ରହଣ କରୁଥିଲେ। ଯବନ ହରିଦାସ ତାଙ୍କର ଗୋଟେ ପ୍ରଧାନ ଶିଷ୍ୟ ଥିଲେ। ଶ୍ରୀ ଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରେ ସଂଗୃହୀତ ହୋଇଛି। ଯେଉଁ ଶ୍ରୀ ଚୈତନ୍ୟଙ୍କର ଯେଉଁ ବାଣୀ ଅଛି, ତାହା ଚୈତନ୍ୟ ଚରିତାମୃତ ନାମର ଗୋଟେ ପୁସ୍ତକ ଅଛି, ସେଥିରେ ଲେଖା ହେଇଛି। ଶ୍ରୀ ଚୈତନ୍ୟଙ୍କ ବାଲ ନାମ ଥିଲା ବିଶ୍ୱମ୍ବର ବା ନିମେଇ। ଶ୍ରୀ ଚୈତନ୍ୟଙ୍କର ବାଲ ନାମ କ'ଣ ଥିଲା? ବିଶ୍ୱମ୍ବର ବା ନିମେଇ ଥିଲା। ତାଙ୍କର ପିତାଙ୍କ ନାମ ଜଗନ୍ନାଥ ମିଶ୍ର, ମାତାଙ୍କ ନାମ ଶାନ୍ତି ଦେବୀ। ଗୁରୁ ଈଶ୍ୱରୀ ପୁରୀଙ୍କଠାରେ ସେ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ। ତାଙ୍କର ଗୁରୁ ଥିଲେ ଈଶ୍ୱରୀ ପୁରୀଙ୍କ ଠାରୁ ସେ କୃଷ୍ଣ ମନ୍ତ୍ର ସେ ଗ୍ରହଣ କରିଥିଲେ। ସେ ଭକ୍ତମାନଙ୍କ ସହିତ ମୃଦଙ୍ଗ, କରତାଳ ଓ ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ସାହାଯ୍ୟରେ କୃଷ୍ଣ ନାମ ସଂକୀର୍ତ୍ତନ କରି ନଗର ଭ୍ରମଣ କରୁଥିଲେ। କିଏ? ଶ୍ରୀ ଚୈତନ୍ୟ। ଭକ୍ତ ଧର୍ମର ଅନ୍ୟାନ୍ୟ ସନ୍ଥ। ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥଗୁଡ଼ିକ ମଧ୍ୟରୁ ମହାରାଷ୍ଟ୍ରର ଜ୍ଞାନେଶ୍ୱର ଥିଲେ ଅନ୍ୟତମ। ଆମର ଯେଉଁ ଭକ୍ତି ଧର୍ମ ଥିଲା, ଅନେକ ସନ୍ଥ ଥିଲେ। ସନ୍ଥମାନଙ୍କ ମଧ୍ୟରୁ ମହାରାଷ୍ଟ୍ରର ଜ୍ଞାନେଶ୍ୱର ଥିଲେ ସବୁଠାରୁ ଅନ୍ୟତମ। ଏଇ ଯେଉଁ ଫଟୋ ଦେଖୁଛ, 3 ନମ୍ବର ଫଟୋ, ଏ ହେଉଛି ସେଇ ଜ୍ଞାନେଶ୍ୱରଙ୍କର। ସେ ଗୀତାକୁ ମରାଠୀ ଭାଷାରେ ଲେଖି ସାଧାରଣ ଲୋକଙ୍କୁ ବୁଝାଇ ପାରିଥିଲେ। ଜ୍ଞାନେଶ୍ୱର କ'ଣ କରିଥିଲେ ନା ଆମର ଗୀତାକୁ, ଭାଗବତ ଗୀତାକୁ ସେ ମରାଠୀ ଭାଷାରେ ଲେଖିକି ଲୋକମାନଙ୍କୁ ବୁଝାଇଥିଲେ। ମହାରାଷ୍ଟ୍ରରେ ନାମଦେବ ଏବଂ ତୁକାରାମ ଉକ୍ତ ଭକ୍ତି ଆନ୍ଦୋଳନର ଅନ୍ୟ ଦୁଇ ପ୍ରମୁଖ ସନ୍ଥ ଥିଲେ। ଯାହା ଛଡ଼ା ଯେଉଁ ଫଟୋରେ ଦେଖୁଛ, ଏଇଟା ହେଉଛନ୍ତି ସେଇ ନାମଦେବ, ଇଏ ହେଉଛନ୍ତି ତୁକାରାମ। ଏ ଦୁଇ ଜଣ ହେଉଛନ୍ତି କ'ଣ ଆମର ଭକ୍ତି ଧର୍ମର ଗୋଟେ ଗୋଟେ ସନ୍ଥ। ତୁକାରାମ ଚୈତନ୍ୟଙ୍କ ପରି ଭଜନ କୀର୍ତ୍ତନ କରୁଥିଲେ। ଏହି ସନ୍ଥଗୁଡ଼ିକ ସରଳ ଜୀବନଯାପନ ଅନ୍ୟଙ୍କୁ ପ୍ରଭାବିତ କରିଥିଲା। ତୁକାରାମ କ'ଣ କରୁଥିଲେ ନା ଚୈତନ୍ୟଙ୍କ ପରି ଭଜନ କୀର୍ତ୍ତନ କରୁଥିଲେ। ଏହି ସନ୍ଥମାନଙ୍କର ଜୀବନ ପୁରା ସରଳ ସରଳ ଜୀବନ ଅନ୍ୟମାନଙ୍କୁ ପ୍ରଭାବିତ କରୁଥିଲା। ସୁଫି ଧର୍ମର ଆନ୍ଦୋଳନ। ଏକାଦଶ ଶତାବ୍ଦୀ ବହୁ ମୁସଲମାନ ସନ୍ଥ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତା ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ଆମର ଏକାଦଶ ଶତାବ୍ଦୀ ଆସିଲା, ସେତେବେଳେ ବହୁ ମୁସଲମାନମାନେ କ'ଣ କଲେ ନା ସନ୍ଥ, ମୁସଲମାନ ସନ୍ଥମାନେ ଧର୍ମ କ୍ଷେତ୍ରରେ ଯେଉଁ ଆମର ବହୁତ ଜଟିଳତା ଥିଲା, ତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କୁ ସୁଫି କୁହାଯାଉଥିଲା। ସେଇ ମୁସଲମାନ ସନ୍ଥମାନଙ୍କୁ ସୁଫି କହିକି କୁହାଯାଉଥିଲା। ସୁଫି ସନ୍ଥମାନଙ୍କ ମଧ୍ୟରେ ଖ୍ୱାଜା ମହିଉଦ୍ଦିନ ଚିସ୍ତି ଅନ୍ୟତମ ଥିଲେ। ଏ ଯେଉଁ ସୁଫିମାନଙ୍କ ସନ୍ଥ ମଧ୍ୟରେ ଖ୍ୱାଜା ମହିଉଦ୍ଦିନ ଚିସ୍ତି ସେ ଅନ୍ୟତମ ଥିଲେ। ସେ ଆଜମୀରରେ ଅବସ୍ଥାନ କରୁଥିଲେ। ଶେଖ ନିଜାମୁଦ୍ଦିନ ଆଉଲିଆ ଥିଲେ ଆଉ ଜଣେ ପ୍ରସିଦ୍ଧ ସୁଫି ସନ୍ଥ। ତାପରେ ଆମର ଶେଖ ନିଜାମୁଦ୍ଦିନ ଆଉଲିଆ ଥିଲେ ଆଉ ଗୋଟେ ପ୍ରସିଦ୍ଧ ସୁଫି ସନ୍ଥ। ସେ ଦିଲ୍ଲୀ ନିକଟରେ ଗିୟାସପୁରଠାରେ ରହୁଥିଲେ। ସେ କ'ଣ, ଶେଖ ନିଜାମୁଦ୍ଦିନ ଆଉଲିଆ ଆମ ଦିଲ୍ଲୀ ନିକଟବର୍ତ୍ତୀ ଗିୟାସପୁରଠାରେ ରହୁଥିଲେ। ଅଯୋଧ୍ୟାନୀ ବର୍ତ୍ତମାନ ପାକିସ୍ତାନର ବାବା ଫରିଦ, ଗୁଜୁରାଟର ଶାହ ଆଲମ ବୁଖାରୀ, ମୁଲତାନର ବାହାଉଦ୍ଦିନ କାଜାରିଆ, ସିଲହଟର ଶେଖ ସିଆଉଦ୍ଦିନ ଆଦି ସେ ସମୟରେ ଅନ୍ୟ ସୁଫି ଥିଲେ। ତା ଛଡ଼ା ଆମର ଆଜୋଦ୍ଦିନ, ବର୍ତ୍ତମାନ ଯେଉଁଟା ଆଜାଦ ହିନ୍ଦ ଯାହାକୁ କହୁଛୁ, ବର୍ତ୍ତମାନ ପାକିସ୍ତାନର ବାବା ଫରିଦ, ଗୁଜୁରାଟର ଶାହ ଆଲମ ବୁଖାରୀ, ମୁଲତାନର ବାହାଉଦ୍ଦିନ କାଜାରିଆ, ତାପରେ ସିଲହେଟର ଶେଖ ସିଆଉଦ୍ଦିନ ଆଦି ସମୟର ବହୁତ ସୁଫି ସନ୍ଥ ଥିଲେ। ଭକ୍ତି ଓ ସୁଫି ଧର୍ମର ଆନ୍ଦୋଳନର ଫଳାଫଳ। ଭକ୍ତି ଏବଂ ସୁଫି ଧର୍ମର ଆନ୍ଦୋଳନ ଫଳାଫଳ ଉଲ୍ଲେଖଯୋଗ୍ୟ। ଯଦି ଆମେ ଦେଖିବା ଭକ୍ତି ଆନ୍ଦୋଳନ ଓ ସୁଫି ଆନ୍ଦୋଳନ, ତାର ଫଳାଫଳଟା ବେଶ ଉଲ୍ଲେଖଯୋଗ୍ୟ ହୋଇଥିଲା। ଏହି ଧର୍ମ ଆନ୍ଦୋଳନ ଉଭୟ ହିନ୍ଦୁ ଏବଂ ମୁସଲମାନ ପରସ୍ପର ନିକଟବର୍ତ୍ତୀ କରାଇଥିଲା। ଏହା ଏକ ନୂତନ ଭାରତୀୟ ସଂସ୍କୃତି ବିକାଶ ଦିଗରେ ସହାୟକ ହୋଇଥିଲା। ଏଇ ଯେଉଁ ଆମର ଭକ୍ତି ଓ ସୁଫି ଧର୍ମ ଆନ୍ଦୋଳନ ହେଇଥିଲା, ଏହା ଫଳରେ ଉଭୟ ହିନ୍ଦୁ ଆଉ ମୁସଲମାନ ପରସ୍ପର ନିକଟବର୍ତ୍ତୀ କରାଇଥିଲା। ଏହା ଏକ ନୂତନ ଭାରତୀୟ ସଂସ୍କୃତି ବିକାଶ ଦିଗରେ ସହାୟକ ହୋଇଥିଲା। କବୀର ଓ ନାନକ ଆଦି ଧର୍ମଗୁରୁମାନେ ସମାଜରେ ଥିବା ଜାତି ପ୍ରଥାକୁ ନିନ୍ଦା କରୁଥିଲେ। ନାରୀ ଜଣେ ପୁରୁଷଠାରୁ ହୀନ ନୁହେଁ ବୋଲି ବିବେଚନା କରୁଥିଲେ। ସେପରି ଆମର କବୀର ଆଉ ନାନକ କ'ଣ କରୁଥିଲେ ନା, ଧର୍ମଗୁରୁମାନେ ସମାଜରେ ଥିବା ଜାତି ପ୍ରଥାକୁ ପ୍ରବଳ ବିରୋଧ କରୁଥିଲେ, ନିନ୍ଦା କରୁଥିଲେ। ନାରୀ ଜଣେ ପୁରୁଷଠାରୁ ହୀନ ନୁହେଁ ବୋଲି ସେ ବିବେଚନା କରୁଥିଲେ। ଏହି ସମୟରେ ରାଜସ୍ଥାନର ଜଣେ ରାଜପୁତ ରାଣୀ ମୀରାବାଇ କୃଷ୍ଣଙ୍କର ଭକ୍ତ ହୋଇ ସୁନ୍ଦର ଓ ସୁଲଳିତ ଭଜନମାନ ରଚନା କରିଥିଲେ। ଏଇ ଯେଉଁ ଫଟୋ ଅଛି, ଏଇଟା ହେଉଛି ସେ ମୀରାବାଇଙ୍କ ଫଟୋ। ସେ କ'ଣ ଥିଲେ ନା, ଏହି ସମୟରେ ଆମର ମୀରାବାଇ, ରାଜସ୍ଥାନର ଜଣେ ରାଜପୁତ ରାଣୀ ମୀରାବାଇ କୃଷ୍ଣଙ୍କର ଭକ୍ତ ହୋଇ ସେ ସୁନ୍ଦର ସୁସଜ୍ଜିତ ଭଜନମାନ ସେ କ'ଣ କରୁଥିଲେ ନା, ରଚନା କରୁଥିଲେ। ଆଉ ଭକ୍ତି ଆନ୍ଦୋଳନ ଫଳରେ ହିନ୍ଦୁ ମୁସଲମାନମାନଙ୍କର ପୀରକୁ ଉପାସନା କରି ଫକୀରମାନଙ୍କୁ ଦାନ କରୁଥିଲେ। ସେଇ ରାଣୀ ଲକ୍ଷ୍ମୀବାଇ, ମୀରାବାଇ କ'ଣ କରୁଥିଲେ ନା, ଭକ୍ତି ଆନ୍ଦୋଳନ ଫଳରେ ହିନ୍ଦୁମାନେ ମୁସଲମାନମାନଙ୍କର ପୀରଙ୍କୁ ଉପାସନା କରି ଫକୀରମାନଙ୍କୁ ଦାନ କରୁଥିଲେ। ସେହିପରି ଭାବରେ ମୁସଲମାନମାନେ ହିନ୍ଦୁ ଦେବତା ନାରାୟଣଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରୁଥିଲେ। ସେହି ହିସାବରେ ଆମର ମୁସଲମାନମାନେ ହିନ୍ଦୁ ଦେବତା ଆମର ନାରାୟଣଙ୍କ ପ୍ରତି ତାଙ୍କର ଭକ୍ତି ପ୍ରଦର୍ଶନ ସବୁବେଳେ କରୁଥିଲେ। ଏହି ସାଂସ୍କୃତିକ ମିଳନ ଯୋଗୁଁ ମୁସଲମାନ ସୁଲତାନ ହୁସେନ ଶାହ ସମୟରେ ବଙ୍ଗଦେଶ ସତ୍ୟପରି ଉପାସନା ପୀଠ ପ୍ରସିଦ୍ଧ ଲାଭ କରିଥିଲା। ଏପରି ଆମ ସଂସ୍କୃତି ମିଳନ ଯୋଗୁଁ ଆମ ସୁଲତାନ ହୁସେନ ଶାହଙ୍କ ସମୟରେ ବଙ୍ଗଦେଶରେ ସତ୍ୟପୀରେ ଆମର ଉପାସନା ତାଙ୍କର ପ୍ରସିଦ୍ଧ ଲାଭ କରିଥିଲା। କାହାର? ଆମର ରାଣୀ ମୀରାବାଇର। ଏହି ସାଂସ୍କୃତିକ ମିଳନ ଯୋଗୁଁ ଆମର ଭକ୍ତି ଆନ୍ଦୋଳନ ଭାରତର ଏକତା ପ୍ରତିଷ୍ଠା କରିବା ଦିଗରେ ସହାୟକ ହୋଇଥିଲା। ଏହି ଆମର ଯେଉଁ ଭକ୍ତି ଆନ୍ଦୋଳନ ଅଛି, ଏହି ଆନ୍ଦୋଳନ ଫଳରେ ଭାରତର ଏକତା ପ୍ରତିଷ୍ଠା ଦିଗରେ ଗୋଟେ କ'ଣ ସହାୟକ ହୋଇଥିଲା। ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ, ଚିତ୍ରକର ବିକାଶ। ମଧ୍ୟଯୁଗ ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ, ଚିତ୍ରକଳାର ପ୍ରଭୃତି ବିକଶିତ ଥିଲା। ମଧ୍ୟଯୁଗରେ କ'ଣ ହେଇଥିଲା ନା, ଆଞ୍ଚଳିକ ମାନେ ଆମର ନିଜର ଅଞ୍ଚଳର ଭାଷା, ତାର ସାହିତ୍ୟ, ସଙ୍ଗୀତ ଆଉ ତାର ଚିତ୍ରକଳା ପ୍ରଭୃତିର ମଧ୍ୟଯୁଗରେ ବିକାଶ ହେଇଥିଲା। ସେଗୁଡ଼ିକ ମଧ୍ୟରୁ ଅନେକ ଗୁଡ଼ାଏ ଏବେ ମଧ୍ୟ ପ୍ରଚଳିତ ଅଛି। ସେମାନଙ୍କ ଭିତରୁ କ'ଣ ଅଛି ନା, ଏବେ ମଧ୍ୟ ବହୁତ ଭାଷା ଅଛି ଯେଉଁଟାକି ଆମର ଏବେ ମଧ୍ୟ ପ୍ରଚଳିତ ଅଛି। ଆଞ୍ଚଳିକ ଭାଷା ଓ ସାହିତ୍ୟିକ ବିକାଶ। ଭକ୍ତି ଧର୍ମ ଆନ୍ଦୋଳନ ପ୍ରଭାବ ଫଳରେ ଆଞ୍ଚଳିକ ଭାଷାରେ ଅନେକ ସାହିତ୍ୟ ରଚନା ହୋଇଥିଲା। ଭକ୍ତି ଧର୍ମର ପ୍ରଚାରକମାନେ ସେମାନଙ୍କ ଧର୍ମବାଣୀକୁ ଆଞ୍ଚଳିକ ଭାଷାରେ ପ୍ରଚାର କରୁଥିଲେ। ଯେତେବେଳେ କ'ଣ ହେଲା ନା, ଭକ୍ତି ଧର୍ମ ଆନ୍ଦୋଳନ ହେଲା, ତାର ଫଳରେ ଆଞ୍ଚଳିକ ଭାଷାରେ ଅନେକ ସାହିତ୍ୟ ରଚନା ହୋଇଥିଲା। ଆଉ ଭକ୍ତି ଧର୍ମର ପ୍ରଚାରକମାନେ ଯେଉଁମାନେ ଥିଲେ, ସେମାନେ ତାଙ୍କର ଧର୍ମବାଣୀକୁ ଆଞ୍ଚଳିକ ଭାଷାରେ ସେମାନେ ପ୍ରଚାର କରୁଥିଲେ, ଯେମିତିକି ତେଲୁଗୁ, ତାମିଲ, କନ୍ନଡ଼, ଗୁଜୁରାଟୀ, ମରାଠୀ, ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ, ପଞ୍ଜାବୀ ଇତ୍ୟାଦି ଲିଖିତ ଭକ୍ତି ସଙ୍ଗୀତ ଗୁଡ଼ିକ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିଲା। ସଂସ୍କୃତରେ ଲିଖିତ ଅନେକ ପୁସ୍ତକ ମାତୃଭାଷାରେ ଅନୁବାଦ ହୋଇଥିଲା। ବଙ୍ଗଳାର ନସରତ ଶାହ ମହାଭାରତ ଓ ରାମାୟଣର ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। ସଂସ୍କୃତରେ ବି ବହୁତ ଆମର ପୁସ୍ତକ ଗୁଡ଼ିକ ମାତୃଭାଷାରେ ଆମର ଅନୁବାଦ ହେଇଥିଲା। ଆଉ ବଙ୍ଗଳାର ଆମର ଯେଉଁ ନସରତ ଶାହ ଥିଲେ, ସେ ମହାଭାରତ ଆଉ ରାମାୟଣକୁ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। ଅମୀର ଖୁସରୁ ନାମ ପ୍ରକୃତ ମହମ୍ମଦ ହାସନ ଥିଲା। ଅମୀର ଖୁସରୁଙ୍କର ପ୍ରକୃତ ନାମ ମହମ୍ମଦ ହାସନ ଥିଲା। ସେ ଜଣେ କବି, ଐତିହାସିକ, ସଙ୍ଗୀତକାର ଥିଲେ। ଅମୀର ଖୁସରୁ ଆମର ପାରସିକ ଭାଷାରେ ଏକ ନୂତନ ଶୈଳୀର ବିକାଶ କରିଥିଲେ। ଏହି ଶୈଳୀକୁ ସାବାକ ଇ ହିନ୍ଦ କହିକି କୁହାଯାଏ। ସୁଫି ସନ୍ଥମାନେ ହିନ୍ଦୀରେ ଲିଖିତ ଉକ୍ତି ସଙ୍ଗୀତ ଗୁଡ଼ିକ ବିଭିନ୍ନ ସଙ୍ଗୀତ ସମାରୋହରେ କାମ କରୁଥିଲେ।
ଯେଉଁ ସୁଫି ସନ୍ଥ ଗୁଡ଼ିକ ଥିଲେ, ସେମାନେ କ'ଣ କରୁଥିଲେ ନା ହିନ୍ଦୀରେ ତାଙ୍କର ଯେଉଁ ରଚିତ ଥିଲା ସଙ୍ଗୀତ ଗୁଡ଼ିକ, ବିଭିନ୍ନ ସଙ୍ଗୀତ ସମାରୋହରେ ସେମାନେ ତାକୁ ପାଠ କରୁଥିଲେ ବା ଗାନ କରୁଥିଲେ। ସୁଫି ସନ୍ଥମାନଙ୍କ ମଧ୍ୟରୁ ମଲ୍ଲିକ ମହମ୍ମଦନ ଜୟସୀ ହିନ୍ଦୀ ଭାଷାରେ ପଦ୍ମାବତୀ କାବ୍ୟ ରଚନା କରିଥିଲେ। ସେପରି ଆମ ସୁଫି ସନ୍ଥ ମଧ୍ୟରୁ ମାଲିକ ମହମ୍ମଦ ଜୟସୀ ହିନ୍ଦୀ ଭାଷାରେ ପଦ୍ମାବତୀ ନାମକ ଗୋଟେ କାବ୍ୟ ରଚନା କରିଥିଲେ। ଅମୀର ଖୁସରୁ ହିନ୍ଦୀରେ ଅନେକ ପୁସ୍ତକ ରଚନା କରିଥିଲେ। ଅମୀର ଖୁସରୁ ବି ହିନ୍ଦୀ ଭାଷାରେ ଅନେକ ପୁସ୍ତକ ସେ ଲେଖିଥିଲେ ବା ରଚନା କରିଥିଲେ। ତୁଳସୀ ଦାସ ହିନ୍ଦୀର ରାମଚରିତ ମାନସ ରଚନା କରିଥିଲେ। ତୁଳସୀ ଦାସ କିଏ? ତୁଳସୀ ଦାସ ଆମର ରାମଚରିତ ମାନସ ହିନ୍ଦୀ ଭାଷାରେ ରଚନା କରିଥିଲେ। ଜିଆଉଦ୍ଦିନ ବାରାଣୀ, ମିନହାଜ ଉଦ୍ଦିନ ସିରାଜ ଏବଂ ଇଜାମି ଫାର୍ସୀ ଭାଷାରେ ଅନେକ ପୁସ୍ତକ ରଚନା କରିଥିଲେ। ତାର ଛଡ଼ା ଆମର ଜିଆଉଦ୍ଦିନ ବାରାଣୀ, ମାନହାଜ ଉଦ୍ଦିନ ସିରାଜ ଏବଂ ଇଜାମି ଫାର୍ସୀ ଭାଷାରେ ଅନେକ ପୁସ୍ତକ ରଚନା କରିଥିଲେ। ଫାର୍ସୀ ଓ ହିନ୍ଦୀ ଭାଷା ମିଶ୍ରଣରେ ଉର୍ଦ୍ଦୁ ଧର୍ମ ସୃଷ୍ଟି ହୋଇଥିଲା। ଉଭୟ ଫାର୍ସୀ ଆଉ ହିନ୍ଦୀ ଭାଷାର ମିଶ୍ରଣରେ କ'ଣ ହେଇଥିଲା ନା ଉର୍ଦ୍ଦୁ ଭାଷାଟା ଆମର ସୃଷ୍ଟି ହୋଇଥିଲା, ଯାହାକି ଆମର ଉତ୍ତର ଓ ଦକ୍ଷିଣ ଭାରତ ବହୁଳ ଭାବରେ ପ୍ରଚଳିତ ହୋଇଥିଲା। ଉର୍ଦ୍ଦୁର ଶବ୍ଦ ହେଉଛି ଛାଉଣି। ଉର୍ଦ୍ଦୁ ଯେଉଁ ଅଛି ତାର ଅର୍ଥ କ'ଣ? ଛାଉଣି। ସେ ସମୟରେ ସୈନ୍ୟମାନେ ନିଜ ନିଜ ଭିତରେ ଏହି ଭାଷାରେ କଥାବାର୍ତ୍ତା ହେଉଥିଲେ। ଉର୍ଦ୍ଦୁ ଭାଷାକୁ ପ୍ରଥମେ ଜବନ ଇ ହୁଣ୍ଡାଭି କୁହାଯାଉଥିଲା। କ'ଣ କୁହାଯାଉଥିଲା ଉର୍ଦ୍ଦୁ ଭାଷାକୁ? ଜାବାନ ଇ ହୁଣ୍ଡାଭି କୁହାଯାଉଥିଲା। ଦକ୍ଷିଣ ଭାରତ ବିଜୟନଗରମ ରାଜା କୃଷ୍ଣଦେବ ରାୟ ତେଲୁଗୁ ଭାଷାରେ ଆମକ୍ତ ମାଲ୍ୟଦା କାବ୍ୟ ରଚନା କରିଥିଲେ। ତାର ଛଡ଼ା ଆମର ଦକ୍ଷିଣ ଭାରତ ବିଜୟନଗରମ ରାଜ୍ୟରେ ଆମର କ'ଣ ଥିଲେ ନା ରାଜା କୃଷ୍ଣଦେବ ରାୟ ତେଲୁଗୁ ଭାଷାରେ ଆମକ୍ତ ମାଲ୍ୟଦା ନାମକ ଏକ କାବ୍ୟ ରଚନା କରିଥିଲେ। ଏହି ସମୟରେ ଓଡ଼ିଶାରେ ଓଡ଼ିଆ ଭାଷାରେ ସାରଳା ଦାସ ମହାଭାରତ, ଜଗନ୍ନାଥ ଦାସ ଭାଗବତ, ବଳରାମ ଦାସ ଦାଣ୍ଡି ରାମାୟଣ ଆଦି ଗ୍ରନ୍ଥ ରଚନା କରିଥିଲେ। ଯଦି ଆମେ ଓଡ଼ିଶା କଥା ଦେଖିବା, ଏହି ସମୟରେ ଆମ ସାରଳା ଦାସ ଲେଖିଥିଲେ ମହାଭାରତ, ଜଗନ୍ନାଥ ଦାସ ଲେଖିଥିଲେ ଭାଗବତ, ବଳରାମ ଦାସ ଲେଖିଥିଲେ ଦାଣ୍ଡି ରାମାୟଣ। ମଧ୍ୟଯୁଗର ବିଭିନ୍ନ ସାଂସ୍କୃତିକ କବିତା ଗୁଡ଼ିକ ହେଉଛି, ଆମ ମଧ୍ୟଯୁଗରେ ବିଭିନ୍ନ ସାଂସ୍କୃତିକ କବିତା କ'ଣ? ସୁରଦାସ ଲେଖିଥିଲେ ସୁରସାଗର, ରାମାନୁଜ ଲେଖିଥିଲେ ବେଦାନ୍ତ ସଂଗ୍ରହ, ଚାନ୍ଦ ବରଦାଇ ଲେଖିଥିଲେ ପୃଥ୍ୱୀରାଜ ରୋଷେ, ମାନହାସ ଉଦ୍ଦିନ ସିରାଜ ଲେଖିଥିଲେ ତାବକତ ଇ ନାସିରି, ଜିଆଉଦ୍ଦିନ ବାରାଣୀ ଲେଖିଥିଲେ ତାରିଖ ଇ ଫିରୋଜ ଶାହ, ଅମୀର ଖୁସରୁ ଲେଖିଥିଲେ ତାରିଖ ଇ ଆଲାହି। ଚିତ୍ରକଳାର ବିକାଶ। ମଧ୍ୟଯୁଗର କାନ୍ଥମାନଙ୍କରେ ବଡ଼ ବଡ଼ ଚିତ୍ରମାନ ଅଙ୍କନ କରାଯାଉଥିଲା। ରାଜବାଟୀକୁ ସୁନ୍ଦର କରିବା ପାଇଁ ଏହି କାନ୍ଥରେ ବଡ଼ ବଡ଼ ସୁନ୍ଦର ଚିତ୍ରମାନ ଅଙ୍କନ କରାଯାଉଥିଲା। ଆମର ମଧ୍ୟଯୁଗର କାନ୍ଥମାନେ କ'ଣ ହେଉଥିଲା ନା ବଡ଼ ବଡ଼ ଚିତ୍ରମାନ ଅଙ୍କନ କରାଯାଉଥିଲା। ଆଉ ରାଜବାଟୀ ଯେଉଁ ରାଜପ୍ରସାଦ ଥିଲା, ତାକୁ ସୁନ୍ଦର ଦେଖାଇବା ପାଇଁ କାନ୍ଥରେ ବଡ଼ ବଡ଼ ଚିତ୍ର ଅଙ୍କନ କରାଯାଉଥିଲା। ସୁଲତାନୀ ଶାସନରେ ବହିକୁ ସୁନ୍ଦର କରିବା ପାଇଁ ବହୁ ଚିତ୍ର ରଙ୍ଗ ଦିଆଯାଉଥିଲା। ଅନେକ ସମୟରେ ରାଜାମାନେ ଚିତ୍ରକୁ ରଙ୍ଗ ଦେଇ ଆକର୍ଷଣୀୟ କରୁଥିଲେ। ଯେତେବେଳେ ଆମ ସୁଲତାନୀ ଶାସନ ଚାଲିଥିଲା, ସେତେବେଳେ ସେମାନେ ରାଜାମାନେ କ'ଣ କରୁଥିଲେ ନା ବହି ଗୁଡ଼ିକୁ ସୁନ୍ଦର କରିବା ପାଇଁ ବହୁ ଆମର କ୍ଷୁଦ୍ର ଚିତ୍ରମାନ ରଙ୍ଗ ଦେଇ କରାଯାଉଥିଲା। ଅନେକ ସମୟରେ ରାଜାମାନଙ୍କର ଚିତ୍ରକୁ ରଙ୍ଗ ଦେଇ ଆକର୍ଷଣୀୟ କରାଯାଉଥିଲା। ଆକବର ତାସବୀର ଖାନା ଚିତ୍ରକରମାନଙ୍କର କାର୍ଯ୍ୟଶାଳା ନିର୍ମାଣ କରିଥିଲେ। ଏଠାରେ ବିଭିନ୍ନ ଅଞ୍ଚଳରୁ ଚିତ୍ରକରମାନେ ଆସି ଏଠି ଚିତ୍ର ତିଆରି କରୁଥିଲେ। ସେମିତି ଆମର ଆକବରଙ୍କର ସେ କ'ଣ କରିଥିଲେ ନା ଗୋଟେ ତସବୀର ଖାନା, ଚିତ୍ରକରଙ୍କମାନଙ୍କ ପାଇଁ କାର୍ଯ୍ୟାଳୟ ନିର୍ମାଣ କରିଥିଲେ। ଏଠାରେ ବିଭିନ୍ନ ଅଞ୍ଚଳରୁ ଚିତ୍ରକରମାନେ ଆସି ଏଠାରେ ଚିତ୍ର ଅଙ୍କନ କରୁଥିଲେ। ଏହି ଚିତ୍ରକରମାନେ ଭାରତୀୟ ପାର୍ସୀ ଚିତ୍ରକଳା ମିଶ୍ରଣରେ ଏକ ନୂଆ ଚିତ୍ରକଳା ଶୈଳୀର ବିକାଶ ଘଟାଇଥିଲେ। ଏହି ଯେଉଁ ଚିତ୍ରକରମାନେ ଯେଉଁମାନେ କ'ଣ କରୁଥିଲେ ନା ଆସିକି ଚିତ୍ର ଅଙ୍କନ କରୁଥିଲେ, ସେମାନେ ଭାରତୀୟ ଓ ଫାର୍ସୀ ଚିତ୍ରକଳାର ମିଶ୍ରଣରେ ଗୋଟେ ନୂଆ ଚିତ୍ରକଳାର ବିକାଶ ଘଟାଇଥିଲେ। ସାଧାରଣତଃ ଶିକାର, ପଶୁ ପକ୍ଷୀମାନଙ୍କର ଚିତ୍ର, ରାଜଦରବାରର ଦୃଶ୍ୟ ଚିତ୍ରକଳାରେ ବିଶେଷ ଭାବରେ ସ୍ଥାନ ପାଇଥିଲା। ଏହି ଯେଉଁ ଚିତ୍ରକରମାନେ ମୁଖ୍ୟତଃ ଶିକାର କରିବା ଦୃଶ୍ୟ, ପଶୁ ପକ୍ଷୀ ଚିତ୍ର, ରାଜଦରବାରର ଦୃଶ୍ୟ ଚିତ୍ରକଳାରେ ବିଶେଷ ସ୍ଥାନ ପାଉଥିଲା। ସେ ସମୟରେ ଚିତ୍ରକଳା ନାଲି ଓ ଉଜ୍ଜ୍ୱଳ ନୀଳ ରଙ୍ଗ ବହୁଳ ବ୍ୟବହାର ହେଉଥିଲା। ମଧ୍ୟଯୁଗ ସମୟରେ ଯେଉଁ ଚିତ୍ରକଳା କରାଯାଉଥିଲା, ସେଥିରେ ନାଲି ଓ ଉଜ୍ଜ୍ୱଳ ନୀଳ ରଙ୍ଗ ବହୁଳ ପରିମାଣରେ ବ୍ୟବହାର ହେଉଥିଲା। ଏଇ ଯେଉଁ ଚିତ୍ର ଦେଖୁଛ, ଏ ଯେଉଁ ହେଉଛି ଗୋଟେ ମୋଗଲ ଚିତ୍ରକଳା। ଏଥିରେ ନାଲି ଆଉ ଆମର ନୀଳ ଉଜ୍ଜ୍ୱଳ ରଙ୍ଗ ବେଶୀ ବ୍ୟବହାର ହୋଇଛି। ଆକବର ଅନେକ ଦକ୍ଷ ଚିତ୍ରକାର ଚିତ୍ର ଅଙ୍କନ କରିବା ପାଇଁ ନିଯୁକ୍ତି ଦେଇଥିଲେ। ଆକବର ମଧ୍ୟ କ'ଣ ବହୁତ ଦକ୍ଷ କଳାକାରମାନଙ୍କୁ ବି ଚିତ୍ର ଅଙ୍କନ କରିବା ପାଇଁ ନିଯୁକ୍ତି ଦେଇଥିଲେ। ସେମାନଙ୍କ ମଧ୍ୟରେ ଦଶୱନ୍ତ ବାସୱାନୀ ଅନ୍ୟତମ। ଯେଉଁ ଚିତ୍ରକରମାନଙ୍କୁ ସେ ନିଯୁକ୍ତି ଦେଇଥିଲେ, ସେମାନଙ୍କ ଭିତରେ ଆମର ଦଶୱନ୍ତ ଆଉ ବାସୱାନୀ କହିକି ଦୁଇ ଜଣ ଚିତ୍ରକର ଅନ୍ୟତମ ଥିଲେ। ଆକବରଙ୍କ ବ୍ୟତୀତ ଅନେକ ମୋଗଲ ଶାସକ, ଦକ୍ଷିଣାତ୍ୟ ଅନେକ ପ୍ରାଦେଶିକ ରାଜାମାନେ ପୃଷ୍ଠପୋଷକତାରୁ ଚିତ୍ରକଳାର ଅନେକ ଉନ୍ନତି ହୋଇଥିଲା। ଆକବରକୁ ଯଦି ଛାଡ଼ିଦେଲେ ଆମର ବିଭିନ୍ନ ମୋଗଲ ଶାସକ, ଦକ୍ଷିଣାତ୍ୟର ଅନେକ ପ୍ରାଦେଶିକ ରାଜାମାନେ ମଧ୍ୟ ତାଙ୍କର ପୃଷ୍ଠପୋଷକତାରୁ ଚିତ୍ରକଳାକୁ କ'ଣ କରୁଥିଲେ ନା ଅନେକ ଉନ୍ନତି ଘଟାଇଥିଲେ।
ଆକବର 17 ଜଣ ବିଖ୍ୟାତ ଚିତ୍ରକାରମାନଙ୍କୁ ଚିତ୍ର ତିଆରି କରିବା ପାଇଁ ନିଯୁକ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ 13 ଜଣ ହିନ୍ଦୁ ଥିଲେ। ଆକବର କ'ଣ ଥିଲେ ନା 17 ଜଣଙ୍କ ପାଇଁ ବିଖ୍ୟାତ ଚିତ୍ରକାରମାନଙ୍କୁ କ'ଣ କରିଥିଲେ ନା ଚିତ୍ର କରିବା ପାଇଁ ନିଯୁକ୍ତି ଦେଇଥିଲେ। ସେମାନଙ୍କ ଭିତରୁ 13 ଜଣ ପ୍ରାୟତଃ ହିନ୍ଦୁ ଥିଲେ। ଏଇଟା ହେଉଛି ସେଇ ମଧ୍ୟଯୁଗୀୟ ଦାକ୍ଷିଣାତ୍ୟ ଚିତ୍ରକଳା। ସଙ୍ଗୀତ କଳାର ବିକାଶ। ମଧ୍ୟଯୁଗର ରାଜା ଓ ସାମନ୍ତ ପୃଷ୍ଠକତା ସଙ୍ଗୀତ କଳାର ଉନ୍ନତି ହୋଇଥିଲା। ଆମର ମଧ୍ୟଯୁଗୀୟ ରାଜା ତଥା ଆମ ସାମନ୍ତମାନଙ୍କର ପୃଷ୍ଠପୋଷକତାରେ ଆମ ସଙ୍ଗୀତର କ'ଣ ହେଇଥିଲା ନା ଉନ୍ନତି ହୋଇଥିଲା। ସୁଫି ଓ ଭକ୍ତି ଧର୍ମ ପ୍ରଚାରକମାନେ ସଙ୍ଗୀତ ପରିବେଶ ଆୟୋଜନ କରି ଭକ୍ତି ସଙ୍ଗୀତ ଜନପ୍ରିୟ ହୋଇଥିଲେ। ତା ଛଡ଼ା ଆମ ସୁଫି ଆଉ ଆମର ଭକ୍ତି ଧର୍ମର ପ୍ରଚାରକମାନେ ସଙ୍ଗୀତ ସମାବେଶ ଆୟୋଜନ କରିକରି ଆମ ଭକ୍ତି ସଙ୍ଗୀତରକୁ ଲୋକମାନଙ୍କ ଭିତରେ ପହଞ୍ଚାଇଥିଲେ ବା ଜନପ୍ରିୟ କରିଥିଲେ। ଅମୀର ଖୁସରୁ କବାଲି ମାଧ୍ୟମରେ ସୁଫି ଧର୍ମର ସଙ୍ଗୀତ ଗୁଡ଼ିକ ଜନପ୍ରିୟ କରାଇଥିବା ବେଳେ ଭକ୍ତି ଧର୍ମର ଗୀତ ଗୁଡ଼ିକ କୀର୍ତ୍ତନ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥିଲା। ଅମୀର ଖୁସରୁ କ'ଣ ଥିଲେ ନା କବାଲି ମାଧ୍ୟମରେ ସେ ସୁଫି ଧର୍ମର ସଙ୍ଗୀତ ଗୁଡ଼ିକ ଜନପ୍ରିୟ କରାଇଥିବା ବେଳେ ଆମର ଭକ୍ତି ଧର୍ମର ଗୀତ ଗୁଡ଼ିକ କୀର୍ତ୍ତନ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିଥିଲା। ଭାରତୀୟ ଓ ପର୍ସୀ ସଙ୍ଗୀତ ମିଳନରେ ଭାରତରେ ପ୍ରଚଳିତ ଶାସ୍ତ୍ରୀୟ ସଙ୍ଗୀତ ଉନ୍ନତି ହୋଇଥିଲା। ତା ଛଡ଼ା ଆମର ଭାରତୀୟ ଆଉ ପାର୍ସୀମାନଙ୍କର ମିଳନରେ ଭାରତରେ ଆମର ପ୍ରଚଳିତ ଶାସ୍ତ୍ରୀୟ ସଙ୍ଗୀତର ଉନ୍ନତି ହୋଇଥିଲା। ଅମୀର ଖୁସରୁ ସଙ୍ଗୀତ କଳାରେ ଜଣେ ପ୍ରସିଦ୍ଧବାନ ବ୍ୟକ୍ତି ଥିଲେ। ସେ ପାର୍ସିଆ ଆରବୀୟ ସଙ୍ଗୀତ ଲୋକମାନଙ୍କ ନିକଟରେ ପରିଚିତ ହୋଇଥିଲେ। ସେଇ ଆମର ଯେଉଁ ଅମୀର ଖୁସରୁ ଥିଲା, ସେ ସଙ୍ଗୀତ କଳାରେ ଜଣେ ପ୍ରତିଭାବାନ ବ୍ୟକ୍ତି ଥିଲେ। ସେ ପାର୍ସିଆ ଆରବୀୟ ସଙ୍ଗୀତ ଲୋକମାନଙ୍କ ନିକଟରେ ପରିଚିତ କରାଇଥିଲେ। ଏହାଛଡ଼ା ସେ ଜଣାଶୁଣା କବି, ସଙ୍ଗୀତଜ୍ଞ ଥିଲେ। ସେ ଯେଉଁ ଥିଲେ ଆମର କ'ଣ ଅମୀର ଖୁସରୁ, ସେ ପାର୍ସୀୟ ଓ ଆରବୀୟ ସଙ୍ଗୀତ ଲୋକମାନଙ୍କ ନିକଟରେ ପହଞ୍ଚାଇଥିଲେ। ତା ଛଡ଼ା ସେ ଗୋଟେ ଜଣାଶୁଣା କବି, ସଙ୍ଗୀତଜ୍ଞ ମଧ୍ୟ ଥିଲେ। ସେ ସୀତାର ଯନ୍ତ୍ର ନିର୍ମାଣ କରିଥିଲେ। ସେ ସମୟରେ ତବଲା, ସାରଙ୍ଗୀ ବାଦ୍ୟ ଯନ୍ତ୍ର ଲୋକମାନଙ୍କ ପାଖରେ ବେଶ ଆଦୃତ ହୋଇଥିଲା। ଆମର ଅମୀର ଖୁସରୁ କ'ଣ କରିଥିଲେ ନା ସୀତାର ଯନ୍ତ୍ର ସେ ନିର୍ମାଣ କରିଥିଲେ। ସୀତାର ବାଦ୍ୟଯନ୍ତ୍ର ସେ ନିର୍ମାଣ କରିଥିଲେ। ସେ ସମୟରେ ତବଲା, ସାରଙ୍ଗୀ ବାଦ୍ୟ ଯନ୍ତ୍ର ଲୋକମାନଙ୍କ ପାଖରେ ବେଶ ଭାବରେ ଆଦୃତ ହୋଇଥିଲା। ଫିରୋଜ ଶାହ ତୁଗଲକ ସମୟରେ ଫାର୍ସୀ ଭାଷାରେ ରାଗ ଦର୍ପଣ ଅନୁବାଦ ହୋଇଥିଲା। ସେ ସମୟରେ କ'ଣ ନା ଫିରୋଜ ଶାହ ତୁଗଲକ ସମୟରେ ଫାର୍ସୀ ଭାଷାରେ ଆମର ରାଗ ଦର୍ପଣଟା ଅନୁବାଦ ହୋଇଥିଲା। ଏହାଛଡ଼ା ଆକବରଙ୍କ ଦରବାର ମଣ୍ଡନ କରିଥିବା ସଙ୍ଗୀତଜ୍ଞ ତାନସେନ ହିନ୍ଦୁସ୍ତାନୀ ସଙ୍ଗୀତ ଅଧିକ ଲୋକପ୍ରିୟ କରିଥିଲେ। ତା ଛଡ଼ା ଆମର ଆକବରଙ୍କ ଦରବାରରେ ମଣ୍ଡନ କରିଥିବା ଗୋଟେ ସଙ୍ଗୀତଜ୍ଞ ଥିଲେ ସେ ତାନସେନ। ସେ ଆମର ହିନ୍ଦୁସ୍ତାନୀ ସଙ୍ଗୀତକୁ ବେଶ ଭାବରେ ଲୋକପ୍ରିୟ କରିଥିଲେ। ସଙ୍ଗୀତର ବହୁବିଧ ଉନ୍ନତି ପାଇଁ ଗ୍ୱାଲିୟର, ମାଳବ, ଗୁଜୁରାଟ, କାଶ୍ମୀର, ଅନ୍ୟାନ୍ୟ ପ୍ରଦେଶ ଶାସକମାନେ ଆବଶ୍ୟକ ପୃଷ୍ଠପୋଷକତା କରିଥିଲେ। ତା ଛଡ଼ା ଆମର ସଙ୍ଗୀତର ଉନ୍ନତି କରିବା ପାଇଁ ଆମର ଗ୍ୱାଲିୟର, ମାଳବ, ଗୁଜୁରାଟ, କାଶ୍ମୀରର ଅନେକ ପ୍ରାଦେଶିକ ଶାସକମାନେ ମଧ୍ୟ ତାଙ୍କର ଆବଶ୍ୟକ ପୃଷ୍ଠପୋଷକତା କରିଥିଲେ, ମାନେ ସଙ୍ଗୀତକୁ ଆଗକୁ ନେଇଥିଲେ। ରାଜା ମାନସିଂହ ପୃଷ୍ଠପୋଷକତାରେ ଆମର ସଙ୍ଗୀତ ବିଭିନ୍ନ ରାଗ ଗୁଡ଼ିକ ନିୟମ ମାନକୌତୁକ ପୁସ୍ତକରେ ଲିପିବଦ୍ଧ ହୋଇଛି। ସେହିପରି ଆମର ରାଜା ମାନସିଂହଙ୍କର ତାଙ୍କର ପୃଷ୍ଠପୋଷକତାରେ ଆମ ସଙ୍ଗୀତର ବିଭିନ୍ନ ରାଗ ନିୟମକୁ ମାନକୌତୂହଳ ନାମକ ଗୋଟେ ପୁସ୍ତକରେ ଲିପିବଦ୍ଧ କରାଯାଇଛି। ପାରସିକ ଆରବିକ ସଙ୍ଗୀତ କଳା ଦାକ୍ଷିଣାତ୍ୟ ଅବସ୍ଥିତି ବିଜୟନଗରମ ରାଜ୍ୟ ସଙ୍ଗୀତକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ତା ଛଡ଼ା ଆମର ପାରସିକ ଆରବିକ ସଙ୍ଗୀତ କଳାର ଦକ୍ଷିଣାତ୍ୟରେ ଅବସ୍ଥିତ ବିଜୟନଗରମ ରାଜ୍ୟ ସଙ୍ଗୀତକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଏହା ମଧ୍ୟଯୁଗର କୃତି ସଙ୍ଗୀତ ରତ୍ନାକର ବର୍ଣ୍ଣନା କରାଯାଇଛି। ଏହାକୁ କ'ଣ କରାଯାଇଛି ନା ମଧ୍ୟଯୁଗୀୟ କୃତି ସଙ୍ଗୀତ ରତ୍ନାକର ଭାବରେ ବର୍ଣ୍ଣନା କରାଯାଇଛି। ହିନ୍ଦୁ ଧର୍ମ ଓ ଇସଲାମ ଧର୍ମ ମିଳନ ଫଳରେ ଉଭୟ ଧର୍ମର ଲୋକମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସୃଷ୍ଟି ହୋଇଥିଲା। ଯେତେବେଳେ କ'ଣ ହେଲା ନା ହିନ୍ଦୁ ଧର୍ମ ଓ ଇସଲାମ ଧର୍ମ ମିଳନ ଫଳରେ ଉଭୟ ଧର୍ମର ଲୋକମାନେ ମଧ୍ୟରେ ଉତ୍ତମ ବୁଝାମଣା ସୃଷ୍ଟି ହୋଇଥିଲା, ଯାହା ଫଳସ୍ୱରୂପ ଭାରତରେ ସୁଫି ଓ ଭକ୍ତି ଧର୍ମର ପ୍ରଚାର ହୋଇ ବିଭିନ୍ନ ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ, ଚିତ୍ରକାରର ବିକାଶ ହୋଇଥିଲା। ତ ପିଲାମାନେ, ଏଇଟା ହେଉଛି ଆମର ଆଜିକା ବିଷୟରେ ଏତିକି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ଅଧ୍ୟାୟ ଭିତରେ ଆଲୋଚନା କରିବା।